ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ଜେଲ୍ ଗଲେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ ଆଣିଥିବା କୋଟିଏ ଟଙ୍କା ହେରଫେର ଅଭିଯୋଗରେ ଆଜି ସକାଳେ ସିବିଆଇ ତାଙ୍କୁ କଟକରୁ ଗିରଫ କରିଥିଲା।
ଏହା ସହିତ ହୋଟେଲ ସୋଲାନ ଇନ୍ର ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଥିଲା ସିବିଆଇ। ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ ଆଣିଥିବା କୋଟିଏ ଟଙ୍କା ହେରଫେର ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ସିବିଆଇର 12 ଜଣିଆ ଟିମ୍ ସାମିଲ ହୋଇଥିଲେ। ଅଗଷ୍ଟ 29ରେ ଆଶୀର୍ବାଦ ଏବଂ କମଳାକାନ୍ତ ଏଟି ଗ୍ରୁପ୍ ନିର୍ଦ୍ଦେଶକ ସମ୍ବିତ କୁମାର ଖୁଣ୍ଟିଆଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ।
ସେପଟେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା କହିଛନ୍ତି ଯେ ବାପାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରାଯାଇଛି। ଯେହେତୁ ଆଗକୁ ଓସିଏ ନିର୍ବାଚନ ରହିଛି, ମନୋବଳ ଦୁର୍ବଳ କରିବା ପାଇଁ ବିରୋଧୀ ଗୋଷ୍ଠୀଙ୍କ ଏହା ଏକ ଚକ୍ରାନ୍ତ ବୋଲି ସେ କହିଛନ୍ତି।
କାଳିଆ ଯୋଜନାରେ ହିତାଧିକାରୀଙ୍କ ତାଲିକାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସ୍ଥାନୀୟ ବିଜେଡି ନେତାଙ୍କ ସୁପାରିଶ ଅନୁସାରେ ଏହି ତାଲିକା ପ୍ରସ୍ତୁତ ହୋଇଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯାହାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରିବାକୁ ସେ ଦାବି କରିଛନ୍ତି।
ପୃଥ୍ୱୀ ଏହା ମଧ୍ୟ କହିଛନ୍ତି କି ଚାଷୀ ଆପଣଙ୍କୁ ପଇସା ମାଗି ନଥିଲେ, ଚାଷୀଙ୍କୁ ଯାଚିକି ପଇସା ଦିଆଯାଇଛି, ତାଲିକା ଆପଣ କରିଛନ୍ତି, ଚାଷୀ ଆପଣଙ୍କୁ ବାଧ୍ୟ କରିନଥିଲେ ତାଲିକା ପ୍ରସ୍ତୁତ କରିବାକୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ ହେଉଛି ରାଜ୍ୟ ରାଜକୋଷର ସୁରକ୍ଷା। ରାଜ୍ୟ ରାଜକୋଷକୁ ଠିକ୍ ଢଙ୍ଗରେ ପରିଚାଳନା କିଭଳି ଭାବରେ କରାଯିବ ତାହା ସରକାରଙ୍କ ନୈତିକ ଦାୟିତ୍ୱ।
ଅଯୋଗ୍ୟଙ୍କ ସଂଖ୍ୟା 3,41,000 ନୁହେଁ, ପ୍ରାୟ 20 ଲକ୍ଷ ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଥିପାଇଁ 170 କୋଟି ଟଙ୍କା ଅପବ୍ୟୟ ହୋଇଛି। କୃଷି ମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀ, ସଚିବ ଯେଉଁମାନେ ଚୟନ ପ୍ରକ୍ରିୟାରେ ସାମିଲ ଥିଲେ, ସେମାନଙ୍କ ଦରମାରୁ ଏହି ଟଙ୍କା ଆଦାୟ କରିବାକୁ ବିଜେପି ଦାବି କରିଛି।
ସାଲେପୁର ଥାନା ଜଗନ୍ନାଥପୁର ଗାଁରେ 6 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କଟକ ଜିଲ୍ଲା ପୋସ୍କୋ କୋର୍ଟ। ଗତ 2018 ମସିହା ଏପ୍ରିଲ 21 ତାରିଖରେ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଘଟଣା।
ତେବେ ଦୀର୍ଘ 1 ବର୍ଷ 5 ମାସ ପରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଥିବା ଶୁଣି ଖୁସି ବ୍ୟକ୍ତ କରିଛନ୍ତି ପୀଡ଼ିତାର ପରିବାର ଲୋକେ। ଅନ୍ୟପଟେ କୋର୍ଟ ଆମ ପ୍ରତି ଅବିଚାର ଏବଂ ଅନ୍ୟାୟ କରିଛି, ଏହା ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ଅଭିଯୁକ୍ତର ମା ସୟଦା ବିବି କହିଛନ୍ତି।
ବଲାଙ୍ଗୀର ଚିଟିକାମାଲ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନରମ୍ଭା ପୋଲିସ। ଅଭିଯୁକ୍ତମାନେ ହେଲେ ନାରାୟଣ ବରିହା, ସ୍ୱରୂପ ଘିବେଲା, ଗୌରାଙ୍ଗ ପୋଢ଼ ଓ କୃଷ୍ଣ ବରିହା। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ଲାଠି ସହ ରକ୍ତଭିଜା କପଡ଼ା ଜବତ କରିଛି ପୋଲିସ।
ଗତ 16 ତାରିଖ ଦିନ ଗୁଣିଗାରେଡ଼ି ସନ୍ଦେହରେ ଚିଟିକାମାଲ ଗାଁର ଚିନ୍ତାମଣି ବରିହା ଏବଂ ତାଙ୍କର ପତ୍ନୀ ରୁକ୍ମିଣୀ ବରିହାଙ୍କୁ ବାଡ଼ିରେ ପିଟିପିଟି ହତ୍ୟା କରାଯାଇଥିଲା। ଦୁଇ ମୃତଦେହକୁ ବସ୍ତାରେ ଭର୍ତ୍ତି କରି ଗାଁ ନିକଟସ୍ଥ ଚିତାଡୁଙ୍ଗରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମାଇ ହାତୀ କମଳାର ମୃତ୍ୟୁ। ହର୍ପିସ୍ ଭୂତାଣୁ ଜନିତ ରୋଗରେ ସଂକ୍ରମିତ ହୋଇ କମଳାର ମୃତ୍ୟୁ ହୋଇଥିବା ପ୍ରାଣୀ ଚିକିତ୍ସକ କହିଛନ୍ତି। ଗତ ବୁଧବାରଠୁ ମାଇ ହାତୀ ଗୌରୀ ଓ କମଳା ଖାଦ୍ୟ ଖାଇବା ବନ୍ଦ କରିଦେଇଥିଲେ। ହେଲେ ଆଜି ଅସୁସ୍ଥ ଅବସ୍ଥାରେ କମଳାର ମୃତ୍ୟୁ ଘଟିଛି। ତେବେ 25 ଦିନ ଭିତରେ 3ଟି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ମୃତା ସ୍ତ୍ରୀ ବାସନ୍ତୀ ସିଂ। ପୋଲିସ ଅଭିଯୁକ୍ତ ସ୍ୱାମୀ ଭରତ ସିଂଙ୍କୁ ଗିରଫ କରିଛି। ତେବେ ଭରତ ମଦ୍ୟପାନ କରି ଘରକୁ ଫେରିବା ବେଳେ ବାସନ୍ତୀ ସିଂଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ବାସନ୍ତୀଙ୍କର ବାପଘର ଲୋକେ ଶେରଗଡ଼ ଫାଣ୍ଡିରେ ଏନେଇ ଅଭିଯୋଗ କରିଛନ୍ତି।
ସାମାଜିକ ବାସନ୍ଦ ଭୟରେ 2 ଦିନ ପଡ଼ି ରହିଛି ଜଣେ ବୃଦ୍ଧଙ୍କ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁରେ। ଗାଁର ଭୁବନ ମାଝୀ ଜଣେ ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିବାରୁ ତାଙ୍କ ଶବ ସତ୍କାର କରିବା ପାଇଁ କେହି ଆସିନଥିଲେ। ଖବର ପାଇ ଜୟପାଟଣା ଥାନା ଆଇଆଇସି ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଶବ ସତ୍କାର କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ଅଞ୍ଚଳରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର କୁମ୍ପାନର ନାୟକ ବୁଧବାର ରାତିରେ ଗର୍ଭବତୀ ମହିଳାଙ୍କୁ ଉଠାଇ ନେଇ ନିଜ ଘରେ ଦୁଷ୍କର୍ମ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପରିବାର ଲୋକେ ମହିଳା ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କଲାବେଳେ ଅଭିଯୁକ୍ତ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଧମକ ଦେଇଥିଲା। ତେବେ ଗାଁ ଲୋକଙ୍କ ସହାୟତାରେ ପୀଡ଼ିତାର ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବାବେଳେ ସୋର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ଜାରି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
କଟକ କିଶନନଗର ଥାନା ତାଳଦଣ୍ଡା କେନାଲ କଡ଼ରୁ ଅଚେତ ଅବସ୍ଥାରେ ଯୁବତୀ ଉଦ୍ଧାର। କିଶନନଗର ପୋଲିସ ଯୁବତୀକୁ ଉଦ୍ଧାର କରି ପ୍ରଥମେ ରଘୁନାଥପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୁବତୀ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
14 ଦଫା ଦାବି ନେଇ ପୁରୀ ଜିଲ୍ଲା ନିର୍ମାଣ ଶ୍ରମିକ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ଏବଂ ସରକାରଙ୍କର ବିଭିନ୍ନ ଯୋଜନା ନେଇ ନିର୍ମାଣ ଶ୍ରମିକଙ୍କୁ ସହାୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବୌଦ୍ଧ ହରଭଙ୍ଗା ଥାନା 22ପଡ଼ା ଏଆର୍ଏସ୍ କମ୍ପାନୀର ପ୍ଲାଣ୍ଟ ଅପରେଟରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଯାଜପୁର ଜିଲ୍ଲାର ଧରମା ଧଳ। ବିଶ୍ୱକର୍ମା ପୂଜା ଭସାଣି ବେଳେ ଧରମା ଅଧିକ ମଦ୍ୟପାନ କରି ଆଉ କମ୍ପାନୀକୁ ଫେରିନଥିଲେ। ତେବେ କମ୍ପାନୀଠାରୁ କିଛି ଦୂରରେ ରାସ୍ତା କଡ଼ରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହରଭଙ୍ଗା ପୋଲିସ ଘଟଣାର ଛାନଭିନ ଚଳାଇଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ରାହାଞ୍ଜ ନାଳକୂଳ ବଜାରରେ ସିରିଜ ଲୁଟ୍। ବିଳମ୍ବିତ ରାତିରେ 6ଟି ଦୋକାନର ସଟର ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଔପଦା ବ୍ଲକ ସିକିଡ଼ିଆ ଗାଁ ପୋଖରୀରେ ବସାଯାଇଥିବା ଜାଲରୁ 12 ଫୁଟର ଅଜଗର ସାପ ଉଦ୍ଧାର। କୁଲଡିହା ଅଭୟାରଣ୍ୟରୁ ଅଜଗର ଖାଦ୍ୟ ଅନୁସରଣରେ ଆସି ଜାଲରେ ଛନ୍ଦି ହୋଇଥିବା ଅନୁମାନ କରାଯାଉଥିବା ବେଳେ ଫରେଷ୍ଟର ଉମାକାନ୍ତ ଜେନା ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରି କୁଲଡିହା ଅଭୟାରଣ୍ୟରେ ଛାଡ଼ିଥିଲେ।
ଜାତୀୟ କଲର୍ସ ଚ୍ୟାନେଲର ଡ୍ୟାନ୍ସ ଦିୱାନେ 2 ପ୍ରତିଯୋଗିତାରେ ମୟୂରଭଞ୍ଜର ଓଡ଼ିଆ ପୁଅ ଓମ୍ ଶୁଭମ ମହାପାତ୍ରଙ୍କ ଜଲବା। ଡ୍ୟାନ୍ସରେ ଶୁଭମ ଜଲବା ଦେଖାଇ ବଲିଉଡ ସୁପରଷ୍ଟାର ମାଧୁରୀ ଦୀକ୍ଷିତ, ଅକ୍ଷୟ କୁମାରଙ୍କଠାରୁ ଆରମ୍ଭ କରି ବଲିଉଡ ଜଗତର ବହୁ ନାମୀ ଦାମୀ କଳାକାରମାନଙ୍କଠାରୁ ପ୍ରଶଂସିତ ହୋଇଛନ୍ତି।
ଚଳିତ ମେ ମାସରୁ ଚାଲିଥିବା ଏହି ପ୍ରତିଯୋଗିତାରେ ସାରା ଦେଶର 100ରୁ ଅଧିକ କୁନି ଡ୍ୟାନ୍ସରଙ୍କୁ ପଛରେ ପକାଇ ସେ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଫାଇନାଲ ରାଉଣ୍ଡକୁ ଅତିକ୍ରମ କରାଇବା ପାଇଁ ଶିବମକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ପିତା ଅରବିନ୍ଦ ମହାପାତ୍ର ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଭାରତୀୟ ତୈଳ ନିଗମର ଘୋଷଣା ଅନୁଯାୟୀ କେନ୍ଦୁଝରରେ ସେପ୍ଟେମ୍ବର 17 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ କେନ୍ଦୁଝର ଯୋଡ଼ାସ୍ଥିତ ଲାଓ ଫୁଏଲ୍ ପମ୍ପଠାରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ 130 ଜଣ ଲୋକ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ନେବାର ସୁଯୋଗ ପାଇଥିଲେ।
ବିଶ୍ୱକର୍ମା ପୂଜା ଅବସରରେ ଘଟଗାଁ ଟ୍ୟାକ୍ସି ଆସୋସିଏସନ ଓ ଚାଳକ ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ଏସ୍ଡିପିଓ ଓ ଥାନା ଅଧିକାରିଣୀ ଯୋଗଦେଇ ନୂତନ ମୋଟରଯାନ ଆଇନ ସମ୍ପର୍କରେ ବାର୍ତ୍ତା ଦେଇଥିଲେ।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ସଦର ବ୍ଲକ ଅଡାଳିଆ ଗାଁରେ ମା ମଙ୍ଗଳାଙ୍କ 26ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ନିକଟସ୍ଥ ପୁଷ୍କରିଣୀରୁ ପୂର୍ଣ୍ଣ କଳସ ଆଣି ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ପରେ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିବା ସହ ପୂଜାର୍ଚ୍ଚନା ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ବିଶ୍ୱ ଶାନ୍ତି ସରୋବର ପରିସରରେ ଏକ ଦିବସୀୟ ଦକ୍ଷତା ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଛି। ଏସ୍ଡିଆଇ ତରଫରୁ ଆୟୋଜିତ କର୍ମଶାଳାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସର୍କିଟ ହାଉସଠାରେ ସୋନପୁରର ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ବଳରାମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜକୁମାର ସାହୁ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହାପି ମଣ୍ଡପ ପରିସରରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ରଣଜିତ ଗୁରୁ ଏବଂ ଦିଲୀପ ଶତପଥୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଧାୟକଙ୍କ ଦ୍ୱାରା ବାତ୍ୟା ସମୟରେ ବିପନ୍ନମାନଙ୍କୁ ସାହାଯ୍ୟ କରିଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜରେ ପରୀକ୍ଷା ଫି ବୃଦ୍ଧିକୁ ନେଇ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଛାତ୍ରଛାତ୍ରୀମାନେ କଲେଜରେ ଭଙ୍ଗାରୁଜା କରିବା ସହ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
କୋରାପୁଟ ଜିଲ୍ଲା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ଇ ରୋଗପୋକ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କୃଷି ଉପନିର୍ଦ୍ଦେଶକ ପ୍ରଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଜିଲ୍ଲାରେ କାର୍ଯ୍ୟରତ କୃଷି କ୍ଷେତ୍ର ଅଧିକାରୀ ଯୋଗଦେଇ ଇ ରୋଗପୋକ ପରିଚାଳନା ନିମନ୍ତେ ତାଲିମ ନେଇଥିଲେ।
କୋରାପୁଟ ଜିଲ୍ଲା ସ୍ଥାନୀୟ ସଦ୍ଭାବନା ସଭାଗୃହରେ କେନ୍ଦ୍ର ସରକାରଙ୍କ ଅନୁଦାନ ଯୋଜନାକୁ ନେଇ ଦୁଇଦିନିଆ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଆୟୋଜିତ କର୍ମଶାଳାରେ ଜାତୀୟ ପଶୁପାଳନ ମିଶନରେ କିପରି ଗରିବ ଓ ଆଦିବାସୀ ଚାଷୀ ସବସିଡି ପାଇପାରିବେ, ସେଥିପ୍ରତି ବ୍ୟାଙ୍କ ଅଧିକାରୀଙ୍କୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ପରାମର୍ଶ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସର୍କିଟ ହାଉସଠାରେ ସୋନପୁରର ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ବଳରାମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜକୁମାର ସାହୁ ଯୋଗ ଦେଇଥିଲେ।
19 ଦଫା ଦାବି ନେଇ ସମ୍ବଲପୁର ପରମାଣପୁର ରାସ୍ତା ମାଲଗୁଣ୍ଡ ଛକଠାରେ ରାସ୍ତାରୋକ। ମାଲଗୁଣ୍ଡ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ବୀର ବିର୍ସା ମୁଣ୍ଡା କ୍ଲବର ଶତାଧିକ ସଭ୍ୟ ସମର୍ଥନ କରିଥିଲେ। ଆଦିବାସୀ ବହୁଳ ମାଲଗୁଣ୍ଡ ଗାଁରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା 19 ଦଫା ଦାବି ପୂରଣ ନେଇ ଏହି ରାସ୍ତାରୋକ କରାଯାଇଥିଲା।
ସେବା ସପ୍ତାହ ଅବସରରେ ସମ୍ବଲପୁର ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର ପରିଦର୍ଶନ କରିଛନ୍ତି ସାଂସଦ ନୀତିଶ ଗଙ୍ଗ। ପଲିଥିନ୍ ମୁକ୍ତ ଏବଂ ପଲିଥିନ୍ର ଅପକାରିତା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ନୀତିଶ। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବିନା ଥଇଥାନରେ ଉଚ୍ଛେଦ କରିବାକୁ ନେଇ ପ୍ରତିବାଦ। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବେ କଟକ ମହାନଗର ଉଠା ଦୋକାନୀ ମହାସଂଘ। ଉଠା ଦୋକାନୀ ସଂଘର କର୍ମକର୍ତ୍ତା କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ସିଏମସି କମିଶନରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବେ।
ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକ କିପରି ନାକ୍ ମାନ୍ୟତା ପାଇବେ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ନାକ୍ ଗସ୍ତ କରିବା ପୂର୍ବରୁ ଆବଶ୍ୟକୀୟ ଆନୁଷଙ୍ଗିକ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲେ ସୁଭାଷ ଚୌହାନ। ବିଜେପୁର ଉପନିର୍ବାଚନ ପୂର୍ବରୁ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। କିଶୋର ମହାନ୍ତି ବ୍ରଜରାଜନଗର ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ସାଧାରଣ ନିର୍ବାଚନ ସମୟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁଭାଷ।
ଗୁଣିଗାରେଡ଼ିକୁ ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋରାବାଇ ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ମୋରାବାଇ ଗାଁର ବନମାଳୀ ସ୍ୱାଇଁ। ଗାଁ ଦାଣ୍ଡରେ ବନମାଳୀଙ୍କୁ ଲୁହା ରଡ଼ରେ ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦର ବୃଦ୍ଧିକୁ ସାମୟିକ ବୋଲି କହିଛନ୍ତି ମନ୍ତ୍ରୀ। ନାସିକରେ ବନ୍ୟା ସ୍ଥିତି ପାଇଁ ସାରା ଭାରତ ବର୍ଷରେ ପିଆଜ ଦର ଅଧିକ ରହିଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ପଛୁଆ ଅଞ୍ଚଳ ପାଇଁ ଦାୟୀ କିଏ, ଶାସକ ନା ପ୍ରଶାସକ ଶୀର୍ଷକ ପ୍ରସଙ୍ଗ ଉପରେ ଅପରାଜିତା ନିଜସ୍ୱ ତଥ୍ୟ ଭିତ୍ତିକ ମତ ଉପସ୍ଥାପନ କରିଥିଲେ। ବିକାଶ ପାଇଁ ସାଧନ ନୁହେଁ ବରଂ ସାଧନା ଦରକାର ବୋଲି ସାଂସଦ କହିଥିଲେ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଚାନକ ଗସ୍ତ କରିଛନ୍ତି ରାଜ୍ୟ ମାନବିକ ସୁରକ୍ଷା ଅଧିକାର କମିଶନ ସଭ୍ୟ ଅସୀମ ଅମିତାଭ ଦାସ। ଶ୍ରୀ ଦାସ ମେଡିକାଲରେ ଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ମେଡିକାଲର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ମେଡିକାଲର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ଦେଖି ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲ୍ରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତକ ହେଲେ ବେଗୁନିଆପଡ଼ା ଫାଣ୍ଡି ତିରିଡ଼ା ଗାଁର ପଙ୍କଜ ଦାସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ କରୁଛି ପୋଲିସ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଖମାରାଡ଼ି ଗାଁ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ନିରାକାର ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କଟକ ପାରାଦୀପ ମୁଖ୍ୟ ରାସ୍ତାର ପଙ୍କପାଳ ନିକଟରେ ଟ୍ୟାଙ୍କର ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ଛାତ୍ରୀ ହେଲେ କୁଜଙ୍ଗ ବ୍ଲକ ମନ୍ତ୍ରୀପାଟଣା ଗାଁର ପୂର୍ଣ୍ଣିମା ବେହେରା। କ୍ଷତିପୂରଣ ଦାବିରେ ଡ୍ରାଇଭର ସମେତ 4 ଜଣଙ୍କୁ ଅଟକ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। କୁଜଙ୍ଗ ଥାନା ଅଧିକାରୀ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
କେନ୍ଦୁଝର ପାଟଣା ବ୍ଲକ ଖିରେଇ ଟାଙ୍ଗିରି ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ମଙ୍ଗୁଳୁ ମୁଣ୍ଡା। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପରିସର ସଫା କରିଛନ୍ତି ପୂର୍ତ୍ତ ଡିଭିଜନର କର୍ମଚାରୀମାନେ। ପ୍ଲାଷ୍ଟିକ ଅନ୍ୟ ବର୍ଜ୍ୟବସ୍ତୁ ସଂଗ୍ରହ କରି ପୁନଃ ବିନିଯୋଗ ନିମନ୍ତେ ସଂଗ୍ରହ କରିଥିଲେ କର୍ମଚାରୀ।
ଅନିୟମିତତା ଅଭିଯୋଗ କରି ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇଲେ ଆନ୍ଦୋଳନକାରୀ ମହିଳା। ଗତ ଅଗଷ୍ଟ ମାସରେ ପୌରପାଳିକା ତରଫରୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ଏଥିପାଇଁ 117 ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ।
ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଇଞ୍ଜିନ୍ ଅଧୀନରେ କାର୍ଯ୍ୟରତ ଥିବା ଠିକା ଶ୍ରମିକଙ୍କର ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ 11 ବର୍ଷ ଧରି କମ୍ପାନୀ ପାଇଁ ବିଲ୍ କଲେକ୍ସନ କରି ଆସୁଥିବା ବେଳେ ସେମାନଙ୍କୁ ଛଟେଇ କରି ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆସନ୍ତା 21 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ହେବ ରାଜ୍ୟସ୍ତରୀୟ ମା ବିରଜା ଉତ୍ସବ। ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପ୍ରୟାସ ଆରମ୍ଭ ହୋଇଛି। ଯାଜପୁର ରୋଡଠାରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସଭା କରାଯାଇ ଜିଲ୍ଲାର ପ୍ରମୁଖ ଅନୁଷ୍ଠାନମାନଙ୍କ ସହ ଆଲୋଚନା ହୋଇ ଏହି ନିଷ୍ପତ୍ତି ନିଆଯାଇଛି।
କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ଶାଳବଣରେ ପିପୁଲ ଫର୍ ସେବାର ଶାଖାର ଆରମ୍ଭ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ନାରୀ ସଶକ୍ତିକରଣ ଆଦି ଦିଗରେ ସଂସ୍ଥା କାର୍ଯ୍ୟ କରିବା ସହିତ ଯୁବପିଢ଼ିଙ୍କୁ ସ୍ୱେଚ୍ଛାକୃତ ଭାବରେ ସମାଜସେବା ଦିଗରେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସଂସ୍ଥାର ପ୍ରତିଷ୍ଠାତା।
150ତମ ଗାନ୍ଧୀ ଜୟନ୍ତୀ ପାଳନ ପାଇଁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବହୁ ବୁଦ୍ଧିଜୀବୀ, ଗାନ୍ଧୀ ପ୍ରେମୀ, ବରିଷ୍ଠ ନାଗରିକ, ସାମ୍ବାଦିକ ଏବଂ ବହୁ ରାଜନୈତିକ ବ୍ୟକ୍ତି ଯୋଗ ଦେଇଥିଲେ।
ଦୀର୍ଘ 9 ମାସ ଧରି ରଦ୍ଦ ହୋଇଥିବା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ବିଜୁ ଜନତା ଦଳର ସଦସ୍ୟଙ୍କ ଅଭିଯୋଗ କ୍ରମେ ଗୋପନୀୟତା ଏବଂ ବିରୋଧାଚରଣ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନିର୍ବାଚନକୁ ଗତ 2018 ଡିସେମ୍ବର 12 ତାରିଖରେ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଦୌରାଜଜ୍।
ରାଜଧାନୀର ଚନ୍ଦ୍ରଶେଖରପୁର ସ୍ଥିତ ଜନସ୍ୱାସ୍ଥ୍ୟ ଜଳ ବିଶୋଧନାଗାର ସେକ୍ସନ ନିକଟରେ ଚାଲିଛି ଦେବଶିଳ୍ପୀଙ୍କ ପୂଜା। 5 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଉତ୍ସବରେ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଆୟୋଜନ କରାଯାଇଥିଲା। ବର୍ଷ ତମାମ ସଠିକ ଭାବରେ ଯନ୍ତ୍ର ଚାଲିବା ସହ ସମସ୍ତ କର୍ମଚାରୀଙ୍କ ମଙ୍ଗଳ କାମନା ପାଇଁ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ସୋନପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବିଶ୍ୱକର୍ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ହାତୀଶାଳରୁ ବାହାରି ଆମ୍ବେଦକର ଛକ, ନଳିନୀ ଛକ ଦେଇ ମହାନଦୀ ଘାଟକୁ ଯାଇଥିଲା। ସେଠାରେ ବିଶ୍ୱକର୍ମାଙ୍କର ବିସର୍ଜନ କରାଯାଇଥିଲା।
ସମ୍ବଲପୁରରେ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଟେଲିଫୋନ ଭବନ, ଘରୋଇ ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ ସମେତ ହୀରାକୁଦ ଓ ସହରର ସମସ୍ତ ଯାନ୍ତ୍ରିକ କାର୍ଯ୍ୟାଳୟରେ ଆକର୍ଷଣୀୟ ସାଜସଜ୍ଜା କରାଯାଇ ପୂଜାର୍ଚ୍ଚନା କରାଯାଇଛି।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନ ଦକ୍ଷିଣ ଜାବୁଲର ରାଜଧାନୀ କଲତରେ ଥିବା ହସ୍ପିଟାଲରେ ଆତ୍ମଘାତୀ ଆକ୍ରମଣ ବିସ୍ଫୋରଣରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 90 ଜଣ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣରେ ଗୁରୁତର ଆହତଙ୍କୁ କାନ୍ଦାହାରର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜି ପୂର୍ବାହ୍ନରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବେଙ୍ଗାଲୁରୁ ସ୍ଥିତ HAL ବିମାନ ବନ୍ଦରରୁ ହାଲୁକା ଲଢୁଆ ବିମାନ ତେଜସ୍ରେ ଉଡ଼ିଛନ୍ତି। ରାଜନାଥ ସିଂ ଦୁଇ ଆସନ ବିଶିଷ୍ଟ ଲଢୁଆ ଜେଟ୍ର କକପିଟ୍ରେ ଥିବା ପାଇଲଟଙ୍କ ପଛପଟେ ବସିଥିବା ବେଳେ ନ୍ୟାସନାଲ ଫ୍ଲାଇଟ୍ ଟେଷ୍ଟ ସେଣ୍ଟରର ପ୍ରୋଜେକ୍ଟ ଡାଇରେକ୍ଟର ନର୍ମଦେଶ୍ୱର ତିୱାରୀ ଏହି ବିମାନକୁ ଚଳାଇଥିଲେ।
30 ମିନିଟ୍ ଉଡ଼ାଣ ପୂର୍ବରୁ ରାଜନାଥ ସିଂ 45 ସ୍କ୍ୱାଡ୍ରନ୍ ଫ୍ଲାଇଂ ଡାଗ୍ରୋଙ୍କ ଦ୍ୱାରା LCA ତେଜସ୍ର କ୍ଷମତା ସଂକ୍ରାନ୍ତରେ ବୁଝିଥିଲେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ତେଜସ୍ର ଡିଜାଇନ୍ ଓ ବିକାଶ କରାଯାଇଛି। ମିଗ୍ 21 ବାଇସନ୍ ପରିବର୍ତ୍ତେ ଗୋଟିଏ ଇଞ୍ଜିନ୍ ଥିବା ତେଜସ୍କୁ ବାୟୁସେନାରେ ସାମିଲ କରାଯିବ।
ସଂଶୋଧିତ ମୋଟରଯାନ ଆଇନ ଅଧୀନରେ ଲାଗୁ କରାଯାଉଥିବା ବିପୁଳ ଅର୍ଥଦଣ୍ଡକୁ ବିରୋଧ କରି ଆଜି ଦିଲ୍ଲୀ ଏବଂ ନୋଏଡା ପରିବହନ ସଂଘ ଧର୍ମଘଟ ଡାକରା ଦେଇଥିଲା। ଧର୍ମଘଟ ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ କିଛି ଘରୋଇ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଘରୋଇ ବସ୍, ଅଟୋ ରିକ୍ସା, ଆପ୍ ଭିତ୍ତିକ କାର୍, ଟ୍ରକ୍, ଗ୍ରାମୀଣ ସେବା ଏବଂ ସ୍କୁଲ ବସ୍ ଚଳାଚଳ ବନ୍ଦ ରହିଥିଲା।
41ଟି ସମାଜ ଏବଂ ସଂଘକୁ ନେଇ ଗଠିତ ପରିବହନ ସଂଗଠନ ସଂଶୋଧିତ ମୋଟର ଯାନ ଆଇନର କେତେକ ବ୍ୟବସ୍ଥା ବିରୋଧରେ ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ ଡାକରା ଦେଇଛନ୍ତି। ଉପ୍ଟା କହିଛି ଯେ ଆମର ମୁଖ୍ୟ ଦାବି ହେଉଛି ସଂଶୋଧିତ ମୋଟର ଯାନ ଆଇନ ଅଧୀନରେ ଥିବା ମାତ୍ରାଧିକ ଅର୍ଥଦଣ୍ଡର ସମୀକ୍ଷା କରିବା।
କାଠୁଆରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ବିବ୍ରତ ହୋଇପଡ଼ିଛି। ପାକିସ୍ତାନ ରେଞ୍ଜର୍ସ ତରଫରୁ କାଠୁଆ ଜିଲ୍ଲାର ଶ୍ରୀରାମନଗର ସେକ୍ଟରରେ ଫାୟାରିଂ କରାଯାଇଛି। ତେବେ ଭାରତୀୟ ସେନା ଏହାର ପ୍ରତିମୂଳକ ଜବାବ ଦେଇଛି। ଏହା ପୂର୍ବରୁ ସେନା ବାଲାକୋଟରେ ପାକିସ୍ତାନ ଦ୍ୱାରା ଚଳାଇଥିବା 9ଟି ମର୍ଟାର ନଷ୍ଟ କରିଥିଲା।
ବିଶ୍ୱର 6ଟି ବିଦେଶୀ ରାଷ୍ଟ୍ରକୁ ପ୍ରସାରିତ ହେଲା ଭାରତୀୟ ଡାକ ବିଭାଗର ସ୍ପିଡ୍ ପୋଷ୍ଟ ସେବା। ଏସିଆ, ୟୁରୋପ ଓ ଦକ୍ଷିଣ ଆମେରିକାର 6ଟି ରାଷ୍ଟ୍ରରେ ଉପଲବ୍ଧ ହେବ ଏହି ସେବା। ନୂତନ ଭାବେ ଅନ୍ତର୍ଜାତୀୟ ସ୍ପିଡ୍ ପୋଷ୍ଟ ସେବା ଆରମ୍ଭ କରାଯାଇଥିବା ଏହି 6ଟି ବିଦେଶୀ ରାଷ୍ଟ୍ର ହେଉଛନ୍ତି ବୋସ୍ନିଆ, ବ୍ରାଜିଲ, ଇକ୍ୱେଡର, କଜାକସ୍ତାନ, ଲୁଥୁନିଆ ଏବଂ ଉତ୍ତର ମାସିଡୋନିଆ।
ଭାରତୀୟ ଡାକ ବିଭାଗ ପକ୍ଷରୁ ଏସିଆ, ୟୁରୋପ ଏବଂ ଦକ୍ଷିଣ ଆମେରିକାର 6ଟି ରାଷ୍ଟ୍ରରେ ଆଜିଠାରୁ ଏହି ସ୍ପିଡ୍ ପୋଷ୍ଟ ସେବା ଆନୁଷ୍ଠାନିକ ଭାବରେ ଆରମ୍ଭ ହେବା ସହିତ ଦେଶର ସମସ୍ତ ଡାକଘରେ ଏହି ସେବା ଉପଲବ୍ଧ ହେଉଥିବା ଡାକ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ବିଶ୍ୱର 100ଟି ରାଷ୍ଟ୍ର ପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ଏହି ଆନ୍ତର୍ଜାତୀୟ ସ୍ପିଡ୍ ପୋଷ୍ଟ ସେବା ଉପଲବ୍ଧ ଥିଲା।
International Indian Film Award 2019 ତଥା ଆଇଫା ଆୱାର୍ଡ ମୁମ୍ବାଇରେ ଆୟୋଜିତ ହୋଇଯାଇଛି। ଏହି ଆୱାର୍ଡରେ ରାଜିକୁ ଶ୍ରେଷ୍ଠ ଫିଲ୍ମ ଆୱାର୍ଡ ମିଳିଛି। ଏହି ଫିଲ୍ମରେ ଦମଦାର ଆକ୍ଟିଂ ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ମିଳିଛି।
ସେହିପରି ଆୟୁଷ୍ମାନ ଖୁରାନାଙ୍କର ଫିଲ୍ମ ଅନ୍ଧାଧୁନକୁ ବେଷ୍ଟ ଷ୍ଟୋରି ଆୱାର୍ଡ ମିଳିଛି। ଏହା ସହିତ ଏହି ଫିଲ୍ମ ପାଇଁ ନିର୍ଦ୍ଦେଶକ ଶ୍ରୀରାମ ରଘୁମନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ ମିଳିଛି। ତେବେ ଧଡ଼କ ପାଇଁ ବେଷ୍ଟ ଡେବ୍ୟୁ ପୁରୁଷ ଆୱାର୍ଡ ଇଶାନ ଖଟ୍ଟରଙ୍କୁ ଏବଂ କେଦାରନାଥରେ ଅଭିନୟ କରିଥିବା ସାରା ଅଲିଙ୍କୁ ବେଷ୍ଟ ଡେବ୍ୟୁ ମହିଳା ଆୱାର୍ଡ ମିଳିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।